ଓଡ଼ିଶା ସମାଚାରକୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ବଡ଼ସଡ଼ା ପଞ୍ଚାୟତର କୁରୁମୂଳା ଗାଁଠାରେ ପୋଖରୀରେ ବୁଡ଼ି ପ୍ରାୟ 55 ବର୍ଷର ବୃଦ୍ଧ ରୁଦ୍ର ନାୟକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଶନିବାର ପ୍ରାୟ 1ରୁ 2ଟା ମଧ୍ୟରେ ଗାଧୋଇବାକୁ ପୋଖରୀକୁ ଯାଇଥିଲେ। ଗାଧୋଉଥିବା ବେଳେ ଗୋଡ଼ ଖସି ଗଭୀର ପାଣି ବୁଡ଼ିଯିବାରୁ ଗ୍ରାମବାସୀ ତୁରନ୍ତ ଖମାର ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଉଭୟ ଖମାର ପୋଲିସ ଓ ଦମକଳ ବାହିନୀ ପହଞ୍ଚି ପୋଖରୀ ଭିତରୁ ରୁଦ୍ରଙ୍କ ଶବ ଉଦ୍ଧାର କରିଥିଲେ। ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ପାଲହଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ପାଲହଡ଼ାରୁ ପ୍ରତିନିଧି ରଞ୍ଜିତ ସାମଲ, ଓଡ଼ିଶା ସମାଚାର।